ପୁରୀରେ ପ୍ରବଳ କାଳବୈଶାଖୀ ବର୍ଷା ଓ ପବନ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ିରେ ଚାପ ଖେଳିଲେ ମହାପ୍ରଭୁ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଦେଖୁଥିବା ନଜରକୁ ଆସିଛି। କିଛି ଅଘଟଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ଓ ଲାଇଫ୍ ଗାର୍ଡ କର୍ମଚାରୀମାନେ ଟ୍ୟୁବୋଟ୍ ସାହାଯ୍ୟରେ ମହାପ୍ରଭୁଙ୍କ ସହିତ ଯାଇଥିଲେ। ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାରେ ଚାପ ଦଳାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ ମଧ୍ୟ ଦଉଡ଼ି ଲଗାଇ ଡଙ୍ଗାକୁ ଭିଡ଼ିବାକୁ ପଡ଼ିଥିଲା। କାରଣ ବିଭିନ୍ନ ସମୟରେ ଚାପ ଆରମ୍ଭ ନ ହେବା ପୂର୍ବରୁ ଯଦି ପବନ ବର୍ଷା ଦେଖାଦିଏ, ତାହେଲେ ମହାପ୍ରଭୁ ବିଧି ମୁତାବକ ଡଙ୍ଗାକୁ ସ୍ପର୍ଶ କରି ଚନ୍ଦନ ଚକଡ଼ାକୁ ଚାଲିଯାଆନ୍ତି। ଗତ ଗୁରୁବାର ମଧ୍ୟ ଏହି କାଳବୈଶାଖୀରେ ମହାପ୍ରଭୁ ଚାପ ଖେଳୁଥିବାର ନଜରକୁ ଆସିଥିଲା। ପୁରୀରେ ପ୍ରବଳ କାଳବୈଶାଖୀ ବର୍ଷା ଓ ପବନ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ିରେ ଚାପ ଖେଳିଲେ ମହାପ୍ରଭୁ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଦେଖୁଥିବା ନଜରକୁ ଆସିଛି। କିଛି ଅଘଟଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ଓ ଲାଇଫ୍ ଗାର୍ଡ କର୍ମଚାରୀମାନେ ଟ୍ୟୁବୋଟ୍ ସାହାଯ୍ୟରେ ମହାପ୍ରଭୁଙ୍କ ସହିତ ଯାଇଥିଲେ। ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାରେ ଚାପ ଦଳାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ ମଧ୍ୟ ଦଉଡ଼ି ଲଗାଇ ଡଙ୍ଗାକୁ ଭିଡ଼ିବାକୁ ପଡ଼ିଥିଲା। କାରଣ ବିଭିନ୍ନ ସମୟରେ ଚାପ ଆରମ୍ଭ ନ ହେବା ପୂର୍ବରୁ ଯଦି ପବନ ବର୍ଷା ଦେଖାଦିଏ, ତାହେଲେ ମହାପ୍ରଭୁ ବିଧି ମୁତାବକ ଡଙ୍ଗାକୁ ସ୍ପର୍ଶ କରି ଚନ୍ଦନ ଚକଡ଼ାକୁ ଚାଲିଯାଆନ୍ତି। ଗତ ଗୁରୁବାର ମଧ୍ୟ ଏହି କାଳବୈଶାଖୀରେ ମହାପ୍ରଭୁ ଚାପ ଖେଳୁଥିବାର ନଜରକୁ ଆସିଥିଲା। ପୁରୀରେ ପ୍ରବଳ କାଳବୈଶାଖୀ ବର୍ଷା ଓ ପବନ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳ ଅନୁଷ୍ଠିତ ହୋଇଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ିରେ ଚାପ ଖେଳିଲେ ମହାପ୍ରଭୁ। ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କ ଚାପ ଦେଖୁଥିବା ନଜରକୁ ଆସିଛି। କିଛି ଅଘଟଣ ନ ହେବା ପାଇଁ ଅଗ୍ନିଶମ ବିଭାଗ ଓ ଲାଇଫ୍ ଗାର୍ଡ କର୍ମଚାରୀମାନେ ଟ୍ୟୁବୋଟ୍ ସାହାଯ୍ୟରେ ମହାପ୍ରଭୁଙ୍କ ସହିତ ଯାଇଥିଲେ। ନନ୍ଦା, ଭଦ୍ରା ଓ ବୈଜୟନ୍ତ ଡଙ୍ଗାରେ ଚାପ ଦଳାଇମାନେ ପବନ ଯୋଗୁଁ କାତ ମାରିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ ମଧ୍ୟ ଦଉଡ଼ି ଲଗାଇ ଡଙ୍ଗାକୁ ଭିଡ଼ିବାକୁ ପଡ଼ିଥିଲା। କାରଣ ବିଭିନ୍ନ ସମୟରେ ଚାପ ଆରମ୍ଭ ନ ହେବା ପୂର୍ବରୁ ଯଦି ପବନ ବର୍ଷା ଦେଖାଦିଏ, ତାହେଲେ ମହାପ୍ରଭୁ ବିଧି ମୁତାବକ ଡଙ୍ଗାକୁ ସ୍ପର୍ଶ କରି ଚନ୍ଦନ ଚକଡ଼ାକୁ ଚାଲିଯାଆନ୍ତି। ଗତ ଗୁରୁବାର ମଧ୍ୟ ଏହି କାଳବୈଶାଖୀରେ ମହାପ୍ରଭୁ ଚାପ ଖେଳୁଥିବାର ନଜରକୁ ଆସିଥିଲା।